Hello friends, good morning, welcome back to the channel. Time ହେଲାଣି ପାଖାପାଖି 11ଟା। ମୁଁ ବି ଯାଇଥିଲି ଟିକେ ମାର୍କେଟକୁ। ବର୍ଷା ତ ପୁରା କଣ୍ଟିନ୍ୟୁ ଚାଲିଛି କାଲିଠୁ, ବର୍ଷା ଛାଡ଼ିବାର ନାଁ ନେଉନି। ଆଉ ପୁରା ଓଦା ହେଇକି ପୁରା ଦେହ ଫେହ ସବୁ କୋଲାପ୍ସ ହେଇଗଲାଣି। ମୁଁ ଏବେ ଟିଫିନ୍ ଟିକେ ନେଇକି ଆସିଲି, ଏମାନେ ସବୁ ଖାଇବା ଖାଇ କରୁଛନ୍ତି। 11ଟା ବେଳକୁ ଆଜି ଟିଫିନ୍ ହେଉଛି ବହୁତ ଲେଟ୍ରେ, କାହିଁକିନା ବର୍ଷା ଯୋଗୁଁ କିଏ କୁଆଡ଼େ ଯାଇପାରିଲେନି। ନେଇକି ଆସିଲେ, ଏସବୁ ଚଲେଇଛନ୍ତି। ମସଲା ଉପମାକୁ ପୁରୀ, ବାବା ଖାଉଛନ୍ତି ବରା। କ'ଣ ହେଇଛି ଟେଷ୍ଟ?
ଟେଷ୍ଟ ତ ଭଲ ଅଛି ପଣ୍ଡାର ଆଉ।
Number one, okay.
Bhaskar Panda ଜଳଖିଆ ଆଉ ତା ଜଳଖିଆ ଅଛି ଅଲଗା କଣ?
ନାଇଁ, ସତ କଥା ତ, ପଣ୍ଡାର ଜଳଖିଆ ନମ୍ବର ୱାନ୍।
କାହା ଜଳଖିଆ ଭଲ?
ଏ ଗାଞ୍ଚ ଉପରେ।
ଏ ଗାଞ୍ଚ ଉପରେ ବାମଟା ଭାସ୍କର ପଣ୍ଡା।
ଆଉ ଚେରି ମାମା ଆମର ଏଠି ଶୋଇପଡ଼ିଛନ୍ତି ଖ୍ରୀଷ୍ଟମାସ ଡ୍ରେସ୍ ପିନ୍ଧିକି। କ'ଣ ହେଇଛି ଟେଷ୍ଟି? ହଁ, ସାର୍ ଉଠି ପଡ଼ିଲେ ଖାଇକି। ଅଜାଙ୍କର ଟିକେ ଖାଇଦେଲେ, ସବୁଥିରୁ ଟିକେ ଟିକେ ଖାଇକି ପଳେଇଲା ଉଠିକି।
ଅଜାକୁ ଟିକେ ଉପମା ଦେଇଦେଲା,
ବରା ଟିକେ ଆଣିଦେଲା ସାଙ୍ଗରେ।
ଏତିକି ଟିକେ ଉପମା ଦେଇଦେଲା, ଏତିକି ଟିକେ।
ପୁରୀ ଟିକେ ଦେଇଦେଲା, ପୁରୀ ଗୋଟେ ଦେଇଦେଲା, ଗୋଟେ ଦେଲା, ବାବା ଟିକେ ଖାଇଦେଲା, ପଳେଇଲା।
ହଉ, ତମେ ଖାଅ, ମୁଁ ଯାଉଛି ଦୋକାନକୁ, ହେଲା।
ତ ଏଇଠି ଆମର ସାନ୍ଟା କ୍ଲଜ୍, ଅଧା ସାନ୍ଟା କ୍ଲଜ୍ ସାର୍ଟ ପିନ୍ଧିଛନ୍ତି, ପ୍ୟାଣ୍ଟ ପିନ୍ଧି ନାହାନ୍ତି। ବସିକି ରୋଷେଇ କରିବେ ବୋଲି ମୋ ପାଖରେ ଆସିକି ଜିଦି କଲା, କହିଲା ମତେ କାଖା, ମୁଁ ରାନ୍ଧିବି। ସେ ବସିକି ରୋଷେଇ କରୁଛି। ଦେଖିକି ମାମା ହାତ ଚେଙ୍କି ହେଇଗଲେ ତାପରେ କାନ୍ଦିବୁନି ଆଉ। ଆଉ ହେଇଗଲା ଏବେ। ଏ ବହୁତ ବାହାରେ କାଢିକି ପକେଇଦବୁ। ତାର ଅବସ୍ଥା କଣ କଲାଣି ଚାରିପଟେ ଲଗେଇକି। ପିଆଜ ଭଜା ହଉଛି ଆମର ଚିକେନ ରୋଷେଇ ହବା ପାଇଁ। ଇଏ ଆସି କହିଲା ମାମା ଚିକେନ ଆଉ ମୁଁ ରାନ୍ଧିବି। ତ ଇଏ ଅଧା ସାର୍ଟ ପିନ୍ଧିଛି, ସାନ୍ଟା କ୍ଲଜ୍ ଅଧା ହେଇଛି। କାର ବି ସେଥିରେ ପକେଇକି ରାନ୍ଧିଦେବୁ ନା କଣ? ଗୋଟେ ହାତରେ କାର ଧରିବ, ଗୋଟେ ତା ମୋର ଢାଳି ହେଇଗଲା। ତୁ ଗଲୁ, ଆରେ ହେଇଗଲା ତ, ରୋଷେଇ ହେଇଗଲା। ହଁ, ରୋଷେଇ ସରିଲା। ଆସ ଆସ। Wow, tasty chicken is tasty. ଥାଉ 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 ଥାଉ। ଆଉ ସାନ୍ଟା କ୍ଲଜ୍ ଚାଲିଲେ ଜେଜେଙ୍କ ସାଙ୍ଗରେ।
କାଇଁ କାଇଁ, ଏଇଠି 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 ଏଇଠି।
ବାବା ଟିକେ ସେଭିଂ ହେଇଯାଇଛନ୍ତି ତ, ସେ କହୁଛି ଦାଢି କୁଆଡେ ଗଲା ବୋଲି ଖୋଜୁଛି, ଉଠିକି ଶୋଇପଡ଼ିଥିଲା।
ତୋ ମୁହଁଟା ଦେଖି, ତୋ ମୁହଁଟା ଦେଖି, ହାତ କାଢେ, ହାତ କାଢେ, ଗାଲ ଦେଖି।
ତାର ପିଲା ଦିନର ଏଇ ଡ୍ରେସଟା ଥିଲା। ମୁଁ ସେଥିପାଇଁ ତାକୁ ଟିକେ ଗଳେଇ ଦେଇଛି ଆଜି, ଯେହେତୁ ଖ୍ରୀଷ୍ଟମାସ ଆମର 25 ଡିସେମ୍ବର। ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ, ତୋର ହେଇଗଲା, ତୁ ଯା। ଏପଟେ ମୋର ପିଆଜ ତ ଅଲରେଡ଼ି ଭଜା ଭଜି ସରିଲାଣି, ମୋ ଝିଅ ଭାଜି ହେଲା। ତ ମୁଁ ବର୍ତ୍ତମାନ କ'ଣ କରିବି ନା ଅଦା ରସୁଣ ପେଷ୍ଟ ଏଥିରେ ଦେବି। ଏପଟେ ଝିଅର ବି ଖିଚଡ଼ି ବନିକି ରେଡ଼ି ହେଇଯାଇଛି। ତ ଏଇଠି ଆମର ଆଉ ସବୁ ଯାହା ଯାହା ସାମଗ୍ରୀ ଦରକାର ସେଗୁଡ଼ା ସବୁ କରିଦେଇଛି ମୁଁ। ଏପଟେ ଚିକେନକୁ ଧୋଇକି ତାକୁ ହଳଦୀ, ସୋରିଷ ତେଲ ଆଉ ଲୁଣରେ ମ୍ୟାରିନେଟ୍ କରିକି ରଖିଦେଇଛି। ଏପଟେ ଅଦା ରସୁଣ ପେଷ୍ଟ ବି ବନେଇ ଦେଇଛି। ତ ଯେହେତୁ ବର୍ଷା ଟିକେ ଚାଲିଛି, ସ୍ୱାମୀ ଓଦା ହେଇକି ପୁରା ଯାଇକି ନେଇକି ଆସିଲେ ଚିକେନ୍, ମୁଁ ତାକୁ ବନେଇବି। ପ୍ରୋସେସ୍ ମୋର ଜାରି ଅଛି। ଭାତ ବି ସରିଗଲାଣି, ଆମର ହେଇଗଲାଣି ଅଲରେଡ଼ି, ସକାଳୁ ବନେଇ ଦେଇଥିଲି। ଆଉ ଦେଖିଲେ ତ ଟିଫିନ୍ ନେଇକି ଆସିଥିଲେ, ଆମେ ଖାଇଦେଲୁ ସବୁ। ବର୍ତ୍ତମାନ ଖାଇବା ଏତେ ଟେନସନ୍ ନାହିଁ। ଚିକେନ୍ କଷା ବସେଇ ଦେଇକି ମୁଁ ଯିବି ଝିଅକୁ ଖୋଇବା ପାଇଁ, ତ ସେତିକି କାମ। ଆଉ ରୋଷେଇ ହେଇସାରିଲା ପରେ ସମସ୍ତେ ଖାଇବୁ। ଆଉ ଫାଷ୍ଟ ତ ସମସ୍ତଙ୍କୁ ବଡ଼ଦିନର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆଜି 25 ଡିସେମ୍ବର ଖ୍ରୀଷ୍ଟମାସ, ତ ଆଜି ମୋ ସାନ୍ଟା ଆସିଲେରି। ଇଏ ତ ମୋର ରିଅଲ ସାନ୍ଟା, କାହିଁକି ନା ଇଏ ମୋର ମାନେ ଯୋଉ ମା ହବାର ୱିଶଟା ଫୁଲଫିଲ୍ କରିଛି, ଆ ଯୋଗୁଁ ହେଇଛି। ତ ଇଏ ହେଉଛି ମୋର ପ୍ରକୃତରେ ସାନ୍ଟା, ମୋର କ୍ୟୁଟ୍ ଗେଲୁ। ନାଇଁ, ଆଉ ନାଇଁ, ଆଉ ନାଇଁ, ପାଇଗଲା ତ ଥରେ ମଜା। ନାଇଁ, ଆଉ ନାଇଁ, ମତେ ଡିଷ୍ଟର୍ବ କରନା, ନହେଲେ ମାଡ଼ ଖାଇବୁ ଜାଣିଥା। ତ ଆଉ ବର୍ଷା ତ କଣ୍ଟିନ୍ୟୁ ହଉଛି, ପାଗଟା ଠିକ୍ ହଉନି। ଶୀତ ଦିନିଆ ବର୍ଷା ଯୋଉ କଷ୍ଟ ଛାଡ଼। ତ ଘରେ ସେଥିପାଇଁ ସମସ୍ତେ ବସିକି ତାଙ୍କର ଚାଲିଛି ଖଟି। ଝିଅ ମୋର ସେପଟେ ଚଲେଇଛି ତାର କାର୍ଯ୍ୟକ୍ରମ, ଆସୁଛି ବାରମ୍ବାର, ମତେ କହୁଛି ଖାଲି ମୁଁ ରୋଷେଇ କରିବି ଉପରେ ବସିକି। କ'ଣ ସାନ୍ଟାଙ୍କର ଟୋପି ନାହିଁ, ପ୍ୟାଣ୍ଟ ନାହିଁ, ଖାଲି କୋଟ୍ ଜ୍ୟାକେଟ୍ ପିନ୍ଧିକି ବୁଲୁଛନ୍ତି।
ଆରେ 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 ଆରେ, ଏଇଠି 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 ଏଇଠି।
ଆଚ୍ଛା, ଜିଙ୍ଗଲ ବେଲ୍ ଟିକେ ବୋଲିଦେଲ। ଫୁଲ ସ୍ପିଡରେ ବୋଲି ଦେଇକି ସରିଗଲା। ଆଉ ନାଇଁ ନାଇଁ, ତୁ ଏମିତି କଥା ଶୁଣୁନୁ, ମୁଁ ବି ତୋ କଥା କାହିଁ ଶୁଣିବି? ତୁ ଆଗେ ଗା, ଜିଙ୍ଗଲ ବେଲ୍ ଗା, ସମସ୍ତେ ଶୁଣିବେ।
All the way.
Oh, what fun it is to ride in a one horse open sleigh. କଣ ଯେ ତୁ କଥା ଶୁଣୁନୁ କିଛି ନାହିଁ। ଝିଅର ଏଠି ଖେଚୁଡ଼ି ବଢ଼ା ହେଇଗଲା, ଖାଇବ ସିଏ। ଏଠି ବସିକି ସେ ରାଇମ୍ସ ଦେଖୁଛି ବାବାଙ୍କ ପାଖରେ।
ଦିଦି ଟିକେ ତାର ଛୋଟବେଳର ସେଇଟା ଯେହେତୁ ସାନ୍ଟା କ୍ଲଜ୍ ପ୍ୟାଣ୍ଟ ସାର୍ଟ, ତାର ପ୍ୟାଣ୍ଟ ଫାଟି ଯାଇଥିଲା ତାର ସିଟ୍ଟା, ସେଥିପାଇଁ ବସିକି ସିଲଉଛନ୍ତି ଏଇଠି। ସରିଗଲେ ସେ ତାକୁ ଟିକେ ଖୋଇଦେବେ, କାରଣ ସେପଟେ ମୋର ଚିକେନ୍ ବସି ମୁଁ ରୋଷେଇ କରୁଛି, ତ ଦିଦି ଟିକେ ଖୋଇଦେବି ଝିଅକୁ। ଆଉ ଏଠି ମୁଁ ଚିକେନ୍ ପକେଇ ଦେଇଛି, ମାନେ ମସଲାରେ ସବୁ ଗୁଣ୍ଡ ମସଲା ଆମର ନର୍ମାଲି ଯେତିକି ଯାହା ଦେବା କଥା ଦେଇକି ଚିକେନଟା କେବଳ ପକେଇକି କଷୁଛି। ଆଉ ଏଠି ଆମର ଆସିଯାଇଛି ଆଳୁ ଆଉ ପିଆଜ, ଧନିଆ ପତ୍ର। ଆଉ ଏଠି କିଛି ରାସନ ଆସିଛି। ରାସନରେ କ'ଣ କ'ଣ ଆସିଛି? ଏ ରହିଲା ଆମର ପାନମଧୁରୀ, ଜୁଆଣି, ଆଉ ଆମର ମିଶ୍ରି, ତାଳଗୁଡ଼ ମିଶ୍ରି, ଆଉ କ'ଣ ରହିଛି, ଆଉ ଇଏ ଜିରା। ଆକ୍ଚୁଆଲି ଚାରିଟା ଜିନିଷରେ ମୁଁ ଗୋଟାଏ ମେଡ଼ିସିନ ତିଆରି କରିଛି। ମେଡ଼ିସିନ ମିନ୍ସ ଗୋଟେ ଘରେ ଘର ତିଆରି ଜିନିଷ ଆଉ ଯେମିତିକି ଆମେ ଯଦି କିଛି ହେଭି ଜିନିଷ ଖାଇଦେଲେ ତ କ'ଣ ହେଉଛି, ଇନଡାଇଜେସନ୍ ହେଇଯାଉଛି, ବେଳେବେଳେ ଆମ୍ବିଳା ହାକୁଡ଼ି ଆସୁଛି, ଠିକ୍ରେ ମାନେ ଖାଦ୍ୟଟା ହଜମ ହେଉନି। ତ ଇଏ ହେଲା ନନଭେଜ୍ ପେଷ୍ଟ, ଆଉ ଚିନି ଆଉ ଲଙ୍କାଗୁଣ୍ଡ ଆଉ ଅମୁଲ, ଯାହା ଯାହା କ'ଣ ଅଛି। ଆଉ ତ ଏସବୁ ଜିନିଷ କାହିଁକି ମୁଁ ୟୁଜ୍ କରୁଛି ସେଇଟା କହିଦେଉଛି। ଆକୁ ଆକ୍ଚୁଆଲି ଭାଜିକି ଗ୍ରାଇଣ୍ଡିଙ୍ଗ କରାଯିବ, ତା ସହିତ ଏଇ ମିଶ୍ରିଟାକୁ ବି ଗ୍ରାଇଣ୍ଡିଙ୍ଗ କରାଯିବ। ତ ଏଇ ତିନିଟା ଜିନିଷ ଆମର ଜୁଆଣି, ପାନମଧୁରୀ, ଜିରା ଆଉ ମିଶ୍ରି, ଏଇ ଚାରିଟା ଯାକୁ ଭାଜିକି, ମିଶ୍ରି ଭଜାଯିବନି, ମିଶ୍ରି ଗ୍ରାଇଣ୍ଡିଙ୍ଗ କରାଯିବ। ଏଇ ତିନିଟା ଯାକୁ ଭାଜିକି, ଜୁଆଣି, ଜିରା ଆଉ ପାନମଧୁରୀ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ଆଉ ଆମର ମିଶ୍ରି ତା ସହିତ ମିଶିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲା ପରେ ଯେତେବେଳେ ବି ଆପଣ କିଛି ହେଭି ଜିନିଷ ଖାଉଛନ୍ତି, ସେଇଟା ଯଦି ଗୋଟାଏ ଚାମଚ କେବଳ ଖାଇଦେବେ, ଖାଇସାରିବା ପରେ ଆଉ କିଛି ହେଭି ଫିଲ୍ ହେବନି। ଯେମିତିକି ଆମର ହେଇଗଲା ଯେଉଁଟା ଡାଇଜେସନ୍ ହେବାକୁ ବେଶୀ ସମୟ ଲାଗେ ହଜମ ହେବା ପାଇଁ, ବେଳେବେଳେ ଆମ୍ବିଳା ହାକୁଡ଼ି ଆସେ, ଭଲରେ ଖାଦ୍ୟଟା ହଜମ ହୁଏନି। ଏଇଟା ମୁଁ ପ୍ରାୟ 3-4 ମାସ ହେବ ୟୁଜ୍ କଲାଣି, ଆଉ ତା'ର ବେନିଫିଟ୍ ବି ମୋତେ ବହୁତ ଭଲ ମିଳିଛି। ଆଉ ଆପଣମାନଙ୍କୁ ସଜେସନ୍ କରିବି, ଯାହାର ଯଦି କାହାର ଏମିତି ପ୍ରୋବ୍ଲେମ୍ ରହୁଛି, ପ୍ରାୟତଃ 80-90% ଲୋକଙ୍କର ଏଇ ପ୍ରୋବ୍ଲେମ୍, ଖାଇଲା ପରେ ଠିକ୍ସେ ହଜମ ହୁଏନି, ତ ଏଇଟା ଖାଇଦେଲେ ଇଜିଲି ହଜମ ହେଇଯିବ। ଆପଣ ଥରେ ବନେଇକି 50 ଗ୍ରାମ ଲେଖାଏଁ ବନେଇଲେ ପାଖାପାଖି ଦେଢ଼ ମାସ 2 ମାସ ପଳାଉଛି। ଯଦି କମ୍ ଫ୍ୟାମିଲି ମେମ୍ବର ଥାଆନ୍ତି, ଅଧିକ ଥିଲେ କମ୍ ଦିନ ଯିବ ଟିକେ। ତାକୁ ଆପଣମାନେ 3-4 ମାସ ଖଣ୍ଡେ ଷ୍ଟୋର୍ କରିକି ରଖିପାରିବେ, ଏତିକି ଦିନ ବି ଯିବନି। ଆଉ ଟେଷ୍ଟ ବି ଭଲ ଆସେ ଖାଇସାରିଲା ପରେ, ଏତେ ବି କିଛି ଖରାପ ଟେଷ୍ଟ ଆସେନି, ସବୁ ମାନେ ଖାଇବାକୁ ଭଲ ଲାଗେ, ଏତେ କଡ଼ା ନୁହେଁ। ଭାଜି ଦେଲା ପରେ ସବୁ ମିକ୍ସ କରିକି ତାର ଗୋଟେ ଭଲ ଫ୍ଲେଭର୍ ଆସିବ। ତ ଏଇ ଥିଲା ମୋର ମେଡ଼ିସିନ, ଘରୋଇ ମେଡ଼ିସିନ। ଆଉ ଆପଣମାନେ ସିଓର ଟ୍ରାଏ କରନ୍ତୁ, ଆଉ ନିଶ୍ଚିତ ଫଳ ଭଲ ପାଇବେ ବୋଲି ମୁଁ ଭାବୁଛି। ଆକ୍ଚୁଆଲି ଆମର କରେଣ୍ଟ ପଳେଇଗଲା, ଅନ୍ଧାରିଆ ଅନ୍ଧାରିଆ ହେଇଛି। ଚିକେନ୍ ପୁରା ବଢ଼ିଆ ସେ କଷି ହେଇଗଲାଣି, କଲର୍ ବି ମସ୍ତ ଆସୁଛି, ଦେଖାଉନଥିବ ଠିକ୍ସେ କାହିଁକିନା କରେଣ୍ଟ ନାହିଁ। ତ ଏପଟେ ମୁଁ ପାଣିଟା ଗରମ ବସେଇଛି, ଗରମ ହେଲେ ପାଣି ସେଥିରେ ଦିଆଯିବ। ଆଉ ଏଠି ମୁଁ ମୋର ଧନିଆ ପତ୍ରକୁ କାଟିକି ରଖିଦେଇଛି। ଏ ହେଇସାରିଲା ପରେ ପାଣି ଫୁଟି ସାରିଲା ପରେ ସେଥିରେ ଧନିଆ ପତ୍ର ଦେଇଦେବା। ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି, ବହୁତ ଜଣଙ୍କର ସେଇଟା ଫେଭରେଟ୍ ହେଇଥିବ, ମୋର ତ ବହୁତ ଫେଭରେଟ୍, ଆଉ ପ୍ରାୟତଃ ଝିଅମାନଙ୍କର ଟିକେ ପସନ୍ଦ, ତା ପ୍ରତି ତାଙ୍କର ଟିକେ ଦୁର୍ବଳତା ଥାଏ। ମୁଁ ଦେଖାଉଛି କ'ଣ ଗୋଟେ ବହୁତ ବଢ଼ିଆ ଜିନିଷ, ଟେଷ୍ଟି ଟେଷ୍ଟି ଜିନିଷ ଗୋଟାଏ ଦେଖାଉଛି, ଦେଖିନିଅନ୍ତୁ। ତ ଏଥିରେ କ'ଣ ଅଛି, ସାଇଡ଼୍ରେ ଟିକେ ଟିକେ ଲାଗିଛି, ଦେଖିକି ଗେସ୍ କରିପାରୁଥିବେ, କଇଥ ଆଚାର। କେଉଁମାନେ ସବୁ ଖାଇଛନ୍ତି ଟିକେ କମେଣ୍ଟ କରିକି ସିଓର ଜଣେଇବେ। ଆଉ ଇଏ ମୁଁ ବନେଇଥିଲି କାଲି, କଇଥ ଆଚାର ବନେଇଥିଲି, 4-5ଟି କଇଠ ଥିଲା, ତାକୁ ବନେଇ ଦେଇଥିଲି। ସେମିତିରେ ଖାଇ ହେଉନି, ତ ଏମିତି କଲେ 15-20 ଦିନରେ ଖାଇଦେବୁ ବୋଧେ। ମୋତେ ତ ଗୋଟାଏ ଦିନ ବୋଧେ ଲାଗିବନି ଏତିକ ଖାଇବା ପାଇଁ, କାରଣ ମୋତେ ବହୁତ ପସନ୍ଦ ଲାଗେ। ତାକୁ ଇଏ ଥଣ୍ଡା ହେଇଯାଇଛି, କାଲିଠୁ ଯେହେତୁ ବନେଇଥିଲି, ତାକୁ ଗୋଟେ ଡବାକୁ ସିଫ୍ଟ କରିଦେବା। ଚାଲନ୍ତୁ ଦେଖନ୍ତୁ, ଦେଖିକି କେମିତି ଦେଖାଯାଉଛି ସିଓର ଟିକେ କମେଣ୍ଟ କରିବେ, ଆଉ ସିଓର ଜଣେଇବି କି କିଏ କିଏ ଖାଇଛନ୍ତି ବୋଲି। ଏଇଟା ଆମ ଗାଁରେ, ବାପା ଘର ଗାଁ ପଟେ ବହୁତ ମିଳେ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଟେଷ୍ଟି। ଆଉ କାହାକୁ କାହାକୁ ପସନ୍ଦ ବି ସିଓର କମେଣ୍ଟରେ ଜଣେଇବେ। ଝିଅ ସିଆଡ଼େ ଦୁଷ୍ଟ ହେଉଛି ବୋଲି ବାବା ମୋତେ ବାଡ଼ି ଧରିକି ଆସ ବୋଲି କହିଲେଣି, ଶୁଣିନି କଥା ବିଲକୁଲ। ସିରିୟସଲି ବହୁତ ଟେଷ୍ଟି ଲାଗୁଛି। ତ ଏଇଠି ଆମର ଚିକେନ୍ କେତେ ବାଟ ଗଲା ଦେଖିବା। ୱାଓ, ଫୁଟୁଛି ଚିକେନ୍ ତରକାରୀ। ଚିକେନ୍ କ'ଣ ଫୁଟିବ, ଚିକେନ୍ ତରକାରୀ ଫୁଟୁଛି। ତ ଝୋଳ ଅଲରେଡ଼ି ଟିକେ ମୋଟା ହେଇ ହେଇ ଆସିଲାଣି।
ତ ଇଏ ହେଇଗଲା ଆମର ଚିକେନ୍ ତରକାରୀ ପୁରା ରେଡ଼ି। ମୁଁ ବନ୍ଦ କରିକି ଟିକେ ଯାଇଥିଲି ହେରି, ଆଉ କୁଆଡ଼େ ଯାଇଥିଲି ଚାଲନ୍ତୁ ଦେଖିବା। କାହିଁକି ନା ମୋ ଝିଅକୁ ମୁଁ ଟିକେ ରେଡ଼ି କରୁଥିଲି ଗୋଟେ ସର୍ଟସଟେ ବନେଇବା ପାଇଁ ଆମର ଖ୍ରୀଷ୍ଟମାସ ଡେରେ ଜିଙ୍ଗଲ ବେଲରେ। ଦେଖ କ'ଣ ହେଉଛି ସିଏ, ମାନେ ତାର ଅବସ୍ଥା ଆଉ ରଖୁନି, ଭିଡ଼ି ଭାଡ଼ିକି ଫିଙ୍ଗି ଫୋପାଡ଼ିକି ଛିଡ଼େଇ ଦେଲା ଗୋଟେ ବଟମ୍ ଯେ ଦିଦି ତାକୁ ସିଲେଇଲେ, ପୁଣି ପ୍ୟାଣ୍ଟ ଫାଟି ଯାଇଥିଲା ତାକୁ ସିଲେଇଲେ। ଏଇଠି ଆଣିକି ଥୋଇଲି। ଗୋଟେ ସର୍ଟସ୍ ଦୁଇ ତିନିଟା ବନେଇବାକୁ ମୋତେ ହଇରାଣ କରିସାରିଲାଣି। ସେ ଗିଫ୍ଟ ଗୁଡ଼ା କାଢ଼ି ଦଉଛି, ତାକୁ ନେଇକି ଲଗେଇ ଦଉଛି।
ଓ ଟେଷ୍ଟି ବାବାରେ, କ'ଣ ଦେଖାଯାଉଛି କଲରଟା ଖତରନାକ। ଆମେ ଜାଣିନଥିଲୁ ଏଇଟା ଚିକେନ। ଜେଜେମା
ବାବା ଆସ ଖାଇବ।
ଆସ ଆସ ଖାଇବ, ଜଲ୍ଦି ଆସ। ଶୁଙ୍ଘିକି ସେ ଜାଣିଦଉଛି ଏମି।
ତାକୁ ଟିକେ ଟିକେ
ଏବେ ସମସ୍ତେ ଏଇଠି ବସିକି ଖାଇବୁ ଏକାବେଳେ। ସବୁ ଟିଫିନ୍ କରିଥିଲେ ଲେଟ୍ରେ, ତ ସବୁ ଲେଟ୍ରେ ଏବେ ଖାଇବା ପାଇଁ ଆମର ଷ୍ଟାର୍ଟ ହେଉଛି। 2ଟା ହେଲାଣି ପାଖାପାଖି ଏବେ। ଆଉ ପରିମା ଏଇଠି ବାଢ଼ୁଛନ୍ତି ଖାଇବା। ପାଗ ପୁରା ଯୋଉ ଭଳିଆ ଦେଇଛି, ପୁରା ଥଣ୍ଡା, ମାନେ ଆଉ କହିବା କଥା ନାହିଁ। ମୁଁ ଆସିଲି ଦେହ ମୋର ଥରିଗଲା ପୁରା। ଗରମ ଗରମ ଚିକେନ୍ ଟିକେ ମାଡ଼ ହେଲେ ମଜା ଲାଗିବ। ଆଉ ହଉ, ଖାଇବାକୁ ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି। ଏଠି ମୋ ଝିଅ ବି ବସିଯାଇଛି ସାନ୍ଟା କ୍ଲଜ୍ ହେଇକି ଖାଇବ ବୋଲି। ତଳୁ ନାହିଁ, ହଁ ସେଇଠୁ, ହଁ ଉପରୁ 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 ଗଲା ହାରି, ହାଲିଆ ହେଇଗଲା। ନାଇଁ ପକେଇଦବ ଏମିତି ସବୁ ଯା। ଆଉ ତୁ ଖାଉନୁ, ଖାଇଦେ ଖାଇଦେ, ଢୋକିଦେ ଢୋକିଦେ ଢୋକି ଢୋକିଦେ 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 ଢୋକେ ଢୋକେ ନା।
ଡୋକେ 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 ଡୋକେ।
ସବୁ ଯା ଭାତ ନେଲା, ସବୁ ପକେଇଦେଲା ଏଠି ନା।
ପକା ପକା ପକା।
କରେଣ୍ଟ ପଳେଇଛି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି।
ପଡି ପଡି ପଡିବୁ ସେ ଭିତରେ ପଡେ।
ଧୀରେ ଧୀରେ ଦେଖି କେମିତି ଯାଉଛି ଦେଖୁନ।
ଧୀରେ ଧୀରେ ଯାଉଛି।
ଏ ଜାଣିଛି ସବୁ। ବସ ସେଠି ବସ। ଏ ବୋଲୋ, କି କଷ୍ଟ ହଉଛି ମୋ ପିଲା। ବାବା ଯେମିତିଆ ବସୁଛନ୍ତି ସେ ସେମିତି ବସୁଛି।
ଉଠିବ ସେମିଆ।
ନା ଗୋଟେ ଚିକେନ ହାଟେ ଦେଇଦିଅ, ସେ ଖାଇବ। ଭାତ ଏଠି ପକଉଛି ଖାଲି। ହଉ, କରେଣ୍ଟ ତ ପଳେଇଛି, ଖାଇବା ଆମେ ଷ୍ଟାର୍ଟ କରିଦବା।
ଭାତଟା କଣ ଚାଉଳ।
ଭଲ ହେଇଛି ତରକାରୀ।
ବୋପା।
କ'ଣ ହେଇଛି ଟେଷ୍ଟ ଦିଦି? ଭଲ ହେଇଛି? ଆଉ ରେଡ଼ି? କନ୍ୟାର ଅଧା ସରିଲାଣି ଆଉ।
କୁଆଡ଼େ ଯିବୁ?
ଓ ରେଡ଼ି।
କୁଆଡ଼େ କୁଆଡ଼େ?
କୁଆଡ଼େ ଯିବୁ? ହୁଁ,
ନାଇଁ, ସେଠି ବସିକି ଖାଅ, ଘର ସାରା
ବସିକି ଖା, ବସିକି ଖା।
ଆଉ ତାହେଲେ ବୁଲି ଖାଉଛ।
ହଉ ଯା, ବାଏ ବାଏ। ସେ ପଡ଼ିଲା ଗୋଟେ ହାଡ଼ ଧରିକି ପଡ଼ିଲା ଗୋଟେ। ରେଡ଼ି ତ? ଯାବି ଚାଲ।
ବାବା ବାବା ଖାନା ଦରକାର।
ମୁଁ ଖାଇନି, ମୋତେ ଡାଲିଟା ଭଲ ଲାଗୁଛି।
ଆଉ ତାହେଲେ ଡାଲି ତ ଖାଇଦେବ, ମୁଁ ଜାଣିଥିଲି ଆଉ।
ହଁ, ଖାଇଥିଲି।
ତ ଖାଇ ପିଇକି ଆମେ ଯେ ଯାର ଶୋଇପଡ଼ିଥିଲୁ ଦ୍ୱିପହରେ। ଘଣ୍ଟା ଅଧଘଣ୍ଟା ପରେ ଟ୍ୟୁସନ୍ ପିଲା ଆସିଗଲେ, ତାଙ୍କୁ ପାଠ ପଢ଼ାପଢ଼ି କରାହେଲା, ସେମାନେ ସବୁ ଗଲେ। ତାର ବର୍ତ୍ତମାନ ଆମର ଚାଲିଛି ଝିଅର ଛତୁଆ ବନେଇବା କାର୍ଯ୍ୟକ୍ରମ, ଟିକେ ଲାଗି ପଡ଼ିଛି ଦିଦିଙ୍କର ମୋର। କାଲି ଯେହେତୁ ଗୁରୁବାର, ଆଜି ବୁଧବାର, ଘର ଦ୍ୱାର ଟିକେ ପୋଛା ପୋଛି ହେବ। ଦୁଇ ଜଣ ଯାକ ମିଶିକି ଭଜା ଭଜି ସାରିଦେଲେ ତାପରେ ମୁଁ ଘର ଦ୍ୱାର ପୋଛିବି। ତ ଦିଦି ଏପଟେ ଏଇଠି ତାଙ୍କର ଭଜା ଭଜି କାମରେ ଲାଗିଛନ୍ତି। ମୁଁ ବି ଟିକେ ଟିକେ ଦୁଇ ଜଣ ଯାକ ମିଶିକି ଟିକେ ଭଜା ଭଜି କରିଦେଉଛୁ। ଗହମ ଏଇଠି ଭଜା ହେଉଛି, ମୁଗ ଭଜା ସରିଲାଣି ଅଲରେଡ଼ି। ଆଉ ବାକି ଜିନିଷ ଏଇଠି ସବୁ ଅଛି, ଆଉ କିଛିଟା ଜିନିଷ ସେଇଠି ରଖା ହେଇଛି, ଆସିଥିଲା ଯାଇକି ନେଇକି ପଳେଇ ଆସିଲେ ସବୁ ଦୋକାନରୁ ସବୁ ଜିନିଷ ନେଇକି ଆସିଲେ ଏରି। ଆମର ମଖାନା, ଚୁଡ଼ା, ବୁଟ ତ ଭଜା ହେଇଯାଇଛି, ତାକୁ ଭଜା ହେବନି, ଶାଗୁ, ବାକି ବିସ୍କେଟ୍ ଆଉ ଆମର ମିଶ୍ରି ସବୁ ଥୁଆ ହେଇଯାଇଛି। ଏଗୁଡ଼ା ସବୁ ଭଜା ଭଜି ଏଇନେ କରିଦେଲେ, କାରଣ କାଲି ଗୁରୁବାର ହେଇଯିବ, କାଲି ଭଜା ଯିବନି ଆଜି, ସେଥିପାଇଁ ଆମେ ସବୁ ଟିକେ ଭଜା ଭଜି କରିଦେଲେ କାଲି ୟାକୁ ଗ୍ରାଇଣ୍ଡିଙ୍ଗ କରିବୁ, ଆଜି ଭାଜିକି ଥୋଇଦେବୁ। ଭାଜିବା କାର୍ଯ୍ୟକ୍ରମ ଚାଲିଛି ଆମର। ଆଉ ମୋର ଘର ପୋଛାପୋଛି କାମ ସରିଲା। ବାବା ଟିକେ ମାଗିଲେ ଚା ପିଇବା ପାଇଁ, ତ ମୁଁ ବସେଇ ଦେଇଛି। ମୋ ଝିଅର ଏଇଠି ଚାଲିଛି ABCD ଲଗେଇବା। ସେ ତା କାମରେ ଟିକେ ବ୍ୟସ୍ତ ଅଛି, ମୋବାଇଲ ଦେଖିବ କାନ୍ଦିଲା, ସେଥିପାଇଁ ତାକୁ ମେୟା ଦେଇ ଧରିକି ବସିଛି। ତ ଦିଦି ଏପଟେ ଭଜାଭଜି କରୁଛନ୍ତି, ମୁଁ ବସେଇଛି ବାବାଙ୍କ ପାଇଁ ଚା। ଇଏ ଯେଉଁ ପ୍ରକାର ପାଗ ହେଇଛି, ସେଥିରେ ଯଦି ଟିକେ ଅଦା ଚା ମିଳିଗଲା ସ୍ପେଶାଲ ବାଲା, ତ ଆଉ କ'ଣ କରିବା, ମସ୍ତ। ମୁଁ ବସେଇଛି ଅଦା ଚା, ସବୁ ପକେଇ ଦେଇଛି ଜିନିଷ ସବୁ। ବାବାଙ୍କ ପାଇଁ ଚା ଟିକେ ବସେଇଛି, ତା ସହିତ ମୁଁ ବି ଟିକେ ପିଇଦେବି। ଆଉ ଦିଦି ପିଇବ? ପିଇବଟି? ପିଇବ ନା କ'ଣ?
ଚିନି ପକେଇକି।
ଓହୋ, ଓକେ, ବାବାଙ୍କର ମୋର ପିଇଦେବୁ। ଓକେ, ମସ୍ତ ଦେଖାଯାଉଛି ଚା, ବାସ୍ନା ବି ବଢ଼ିଆ ଆସୁଛି। ଚା ପିଇଦେବା। ଆମର ଏଠି ଚୁଡ଼ା ଭଜା ଚାଲିଛି, ସେପଟେ ପ୍ରାୟ ସବୁ ଭଜା ଭଜି ହେଇକି ଥାଳିରେ ଥୁଆ ହେଇଯାଇଛି, ଆଉ କିଛିଟା ଏଇଠି ଥୁଆ ହେଇଛି। ଆଉ ସବୁ ପଲିଥିନ୍ରୁ କଢ଼ା ହେଇଯାଇଛି, ପଲିଥିନ୍ ଗୁଡ଼ା ଏଇଠି ରହିଛି, ଆକୁ ବି ସଫା କରାହେବ। ଏପଟେ ମୋ ଝିଅ ତାର ABCD ଲଗାଉଛି ବସିକି। ଆଉ ବେକରେ କ'ଣ ଧରୁଛୁ? ଏଇଠି ଥୋଉନ, ଏଇଠି ଲଗା, ଏଇଠି ଲଗା। ତ ଇଏ ଆମର ଚା ରେଡ଼ି ହେଇଗଲା। ଦେଖିପାରୁଥିବେ ଆମର ଚିଡ଼ିଆଖାନା ହେଇଯାଇଛି କପ୍ର, ତିନି ପ୍ରକାର କପ୍, କାହିଁକି ନା ସବୁଥିରୁ ମୋ ଝିଅ ଭାଙ୍ଗି ଦେଉଛି। ଯେଉଁ କପ୍ଟା ବଳକା ରହିଗଲା ସେଗୁଡ଼ା ସବୁ ରହିଯାଇଛି। ତ ଗରମା ଗରମ ଚା ହେଇଗଲା ରେଡ଼ି, ବାବାଙ୍କର, ମୋର ଆଉ ଦିଦିଙ୍କର, ତିନି ଜଣଙ୍କର ତିନି ପ୍ରକାର କଲର୍ ଅଛି। ଦିଦି ନେଇଯାଅ ତମର ଏଇଟା, ଖାଲି ତ ବାବାଙ୍କଟା ଧରିକି ପଳେଇବି। ଆଉ ଏଇଟା ଦିଦିକି ଆସୁଛି। ଏଇଟା ହେଲା ବାବାଙ୍କର ବଡ଼ କପ୍ ବାବାଙ୍କର, ଆଉ ଯେଉଁ ଛୋଟ କପ୍ ଦୁଇଟା ଆମେ ଦୁଇ ଜଣଙ୍କର। ବାବାଙ୍କୁ ଦିଆଯିବ ଅଦା ବାଲା ଚା। ବାବା ଚାଲିଛି ତୋର ଖେଳ? ହଁ, ହାପି ହାଲୋଇନ୍ କର ବସିକି। ବାବାଙ୍କୁ ଦେଇଦେଲି ଚା, ଏବେ ଚାର ମଜା ନେବା ଆମେ। କ'ଣ ହେଇଛି ଟିକେ ଟେଷ୍ଟ କରିଦେବା। ଟେଷ୍ଟି। ଦିଦି ଟେଷ୍ଟ କରିକି ଟିକେ କୁହ। ମଜା ଲାଗୁଛି। ଦିଦି ଆମର ଏବେ ପିଇକି କହିବେ ଚା କେମିତି ବନେଇଛୁ।
ମୋର ଥଣ୍ଡା ହେଲେ ଗରମ ହେଲେ ମାନେ ମୋ ଜିଭ ପୋଡ଼ିବ। ସେଇଟା ମୋର
ଜିଭ ଫୋଟକା ହେଇଯାଏ ଦିଦିଙ୍କର ଚା ପିଇଲେ, ସେ ଚା ପିଇ ପାରନ୍ତିନି। ଆଉ ଇଏ ବି ସବୁବେଳେ ଯେତେବେଳେ ବି ଚା ପିଇବେ, ଚା ତ ଇଏ ପିଅନ୍ତିନି, ବେଳେବେଳେ ପିଅନ୍ତି, ଯେବେ ପିଇବେ ସେବେ ଥଣ୍ଡା କରିଦେବେ।
ଯେତେବେଳେ ପିଇବି ମୋ ଜିଭ ଫୋଟକା।
ଆଉ ମାମା ସବୁବେଳେ କହିବେ ପୁରା ଥଣ୍ଡା ହେଲା ପରେ ହିଁ ମୁଁ ପିଇବି।
ସେ ଥଣ୍ଡା ହେଲେ ଏକାବେଳେ ପିଇଦେବି।
ସେ ଥୋଇବେ, ପୁରା ଥଣ୍ଡା ହେଲେ ଏମିତି ପିଇଦେବେ ଢୋକ ଢୋକ କରିକି।
ହୁଁ, ବଢ଼ିଆ ହେଇଛି, ଟେଷ୍ଟି।
ମୁଁ ଏମିତିରେ ବି ଭଲ ଚା ବନାଏ ବେଳେବେଳେ, କିନ୍ତୁ ଭୁଲ ଭାଲ ହେଇଯାଏ। ତ ଚାଟା ସିରିୟସଲି ମସ୍ତ, ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି ପୁରା। ସ୍ୱାମୀ ପଳେଇ ଆସିଲେ ମାର୍କେଟରୁ, ମାନେ ସପ୍ରୁ। ବୋଧେ ବର୍ଷାକୁ କେହି ବୋଧେ ଆସୁନାହାନ୍ତି କ'ଣ, ସେଥିପାଇଁ ଜଲ୍ଦି ଆଜି 9ଟା ହେଇଛି ପଳେଇ ଆସିଲେଣି, ନହେଲେ 10ଟା 10:30 ନହେଲେ ସେ ଆସନ୍ତିନି। ଯିଏକି ଗେଲ ହେଇପଡ଼ୁଛି।
ଯାଇକି ବ୍ୟାଗ ଖୋଜୁଛି, କହୁଛି ଆଇସ୍କ୍ରିମ୍ ଆଇସ୍କ୍ରିମ୍। ବର୍ଷା ଏତେ, ଥଣ୍ଡା କୋଲାପ୍ସ, ଦେହ ହାତ କିଛି ନାହିଁ, କହୁଛି ଆଇସ୍କ୍ରିମ୍।
ହଁ, କ'ଣ ଖାଇବୁ, କ'ଣ ଖାଇବୁ?
କାନ ବାଜିଗଲା।
କେତେବେଳେ କାନୁ, କେତେବେଳେ କାନୁ।
ଏ କେ ସେ କେ ଆସିଲା।
କାନୁ ଆସିଲା।
କାହ୍ନୁ ଆସିଲା। ଏ ବୋବଲେ ବୋବଲେ ବୋବଲେ
ଓହୋ, ମୁଣ୍ଡ ଫୋପଡ଼ା।
ବୋବଲେ, ଗେଲ ହେଇପଡ଼ୁଛି, ଗେଲ ହେଇପଡ଼ୁଛି। ଆଉ ଆମର ଗେଲ କୁଆଡ଼େ ଗଲା?
ଓହୋ ହୋ ହୋ। ହଁ,
ଖାଲି ନିଜେ ଗେଲ ହେଇପଡ଼େ, ଆଉ ମାମାକୁ ଗେଲ କରନା। ତ ଛତୁଆ ପାଇଁ ସବୁ ଭଜା ଭଜି ସରିଲା ଝିଅର। ବାକି ଏବେ ଭଜା ହେଉଛି। ଦ୍ୱିପହରେ ଯୋଉଟା ଦେଖୁଥିଲେ ଆମର ଯୋଉ ଜୁଆଣି, ପାନମଧୁରୀ, ଜିରା, ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରାଯିବ। ତ ସେଇଟା ବର୍ତ୍ତମାନ ଭଜା ହେଉଛି। ଭଜା ସରିଲେ ଟିକେ ଥଣ୍ଡା ହବ, ତାପରେ ଗ୍ରାଇଣ୍ଡିଙ୍ଗ ହବ। ଆଉ ଜିରାଟା ଫାଷ୍ଟ ଭାଜି ଦଉଛି, ତାପରେ ଜୁଆଣି ନା ମେଥି କହିଥିଲି, ଜୁଆଣି ଆଉ ପାନମଧୁରୀ।
ହେଇଗଲା ଦିଟା ବିସ୍କୁଟ ପରି।
ଇଆଡ଼େ ଦେ, ଇଆଡ଼େ ଦେ ଝିଅ, ପିଟିବ ନେଇକି।
ଏଇ ବିସ୍କୁଟ ଖୁଆଉଛି। କାହିଁ ଖାଇଥିଲୁ ବୋଲି ତ କହୁଛି ତୁ କରେ ଏ।
ହଉଛି ଦେଖୁନ ଘରେ। ଏବେ ପାନମଧୁରୀ ଭଜା ଚାଲିଛି, ଜିରା ଭଜା ଏପଟେ ହେଇଗଲା, ପାନମଧୁରୀ। ପିଦେ ପିଦେ, ଢୋକିଦେ ପାଣି ମୁକିଦେ, ଢୋକିଦେ ଢୋକିଦେ ଢୋକିଦେ। ଏଠି ପକାନି, ଏଠି ପକା, ହଁ ଚାଲ। ଆଉ ନାଇଁ, ଚାଲିଯିବା, ଚାଲ ଉପରକୁ ଚାଲିଯିବା, ଚାଲ। ଏବେ ଜୁଆଣିଟା ଭଜା ଚାଲିଛି।
ଅବସ୍ଥା ପୁରା ଶୋଚନୀୟ ରୋଷେଇ ଘରର। ଭଜା ଭଜି ସରିଲା, ଏପଟେ ମୋର ରୁଟି ବି ସରିଲା। ମୁଁ ଏପଟେ ରୁଟି କରୁଥିଲି, ସେପଟେ ଦିଦି ଚଲେଇ ଦେଉଛନ୍ତି ଟିକେ। ମୁଁ ଛତୁଆ ଗ୍ରାଇଣ୍ଡିଙ୍ଗ କରୁଥିଲି, ଏଇଟା ଲାଷ୍ଟ ହେବ, ସରିଲା ଆମର ଗ୍ରାଇଣ୍ଡିଙ୍ଗ। ଏପଟେ ଏଠି ରୁଟି ବି ଶେଷ। ଏଇନା ଝିଅକୁ ଖାଇବାକୁ ଦେବାକୁ ଯିବାକୁ ହେବ। ତାପରେ ଏଇଠି ତ ଆମର ରହିଛି ଜୁଆଣି, ପାନମଧୁରୀ, ଜିରା ଯେଉଁଟା ଅଛି ତାକୁ ବି ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଝିଅର ସରି ସାରିଲା ପରେ ଛତୁଆ ଆକୁ ବି ଗ୍ରାଇଣ୍ଡିଙ୍ଗ କରିବାର ଅଛି।